ବଜ୍ରପାତରେ ମହିଳା ମୃତ, ସାରା ଅଞ୍ଚଳ ସ୍ତବ୍ଧ, ଅନାଥ ହେଲେ ୩ କୋମଳମତୀ ସନ୍ତାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଖଇରୀ ଖମା ପଞ୍ଚାୟତ ଗୁଞ୍ଜବଳା ଗ୍ରାମରେ ଗତକାଲି ମଙ୍ଗଳବାର ଘଟିଯାଇଛି ଏକ ଅଭାବନୀୟ ଘଟଣା। ଖବର ପ୍ରସାର ହେବା ପରେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା ସାରା ଅଞ୍ଚଳ। ତିନି ତିନୋଟି କୋମଳମତୀ ଛୁଆ ମାକୁ ହରାଇ ମାର ମମତାରୁ ହୋଇଗଲେ ବଞ୍ଚିତ। ସୂଚନା ପ୍ରକାରେ ଗୁଞ୍ଜବଳା ଗ୍ରାମର କୋଫାନ ପ୍ରଧାନ ଜଣେ ନିହାତି ଗରିବ ଶ୍ରେଣୀର ଲୋକ, ଯିଏକି ନିଜ ପରିବାରଙ୍କ ପ୍ରତିପୋଷଣ ନିମନ୍ତେ ସୁଦୂର ସୁରତରେ ଯାଇ ଦିନ ମଜୁରିଆ ଭାବେ କାମ କରନ୍ତି। ଏପଟେ ସ୍ତ୍ରୀ ଚନ୍ଦ୍ରମା ପ୍ରଧାନ, ବୟସ 38, ତାଙ୍କର 8 ବର୍ଷର ପୁଅ ଓ 2 ଝିଅଙ୍କୁ ନେଇ ନିଜ ଗ୍ରାମରେ ଦିନ ମଜୁରିଆ ଭାବେ କାମ କରି ଚଳନ୍ତି। ହେଲେ ସବୁଦିନ ଭଳି ଚନ୍ଦ୍ରମା ସାଙ୍ଗରେ ଘୋଟଣା ନେଇ ବାହାରିଥିଲା ବିଲକୁ, କିନ୍ତୁ ସେଦିନ ନିୟତିର ଗତି ଥିଲା ଭିନ୍ନ। ସେ ଜାଣିନଥିଲା ଆଉ ଘରକୁ ଫେରିବ କି ନାହିଁ। ଚନ୍ଦ୍ରମା ବିଲରେ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଅପରାହ୍ନ 2ଟା ବେଳେ ମାଡ଼ି ଆସିଲା ପ୍ରବଳ ବର୍ଷା ସାଙ୍ଗକୁ ପ୍ରଚଣ୍ଡ ବଜ୍ରପାତ। ତାରି ପ୍ରଭାବରେ ବିଲରେ ଲୋଟି ପଡ଼ିଲା ଚନ୍ଦ୍ରମା। ଜଳି ଯାଇଥିଲା ଶରୀରର 50%, ଦେହ ସାରା ହୋଇଯାଇଥିଲା କ୍ଷତ ବିକ୍ଷତ। ସ୍ଥାନୀୟ ଲୋକଙ୍କ ସହାୟତାରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦେବଦତ୍ତ ପ୍ରିୟଦର୍ଶିନୀ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରି କେସ୍ ନମ୍ବର 11/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଆଜି ବୁଧବାର ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଚଳାଇଛନ୍ତି। କିନ୍ତୁ ଏଯାଏ ତାଙ୍କ ସ୍ୱାମୀ ତୋଫାନ ସୁରତରୁ ଗାଁକୁ ଫେରିନଥିବା ଜଣାପଡ଼ିଥିବା ବେଳେ ସେହି ପରିବାରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsoneodia.in।